ସୁମେରୁ ରାଜ୍ୟରେ ଲଗାତାର 3 ବର୍ଷ ଧରି ଭଲ ବର୍ଷା ନ ହେବାରୁ ସେଠାରେ ଦୁର୍ଭିକ୍ଷ ପଡ଼ିଲା। ଖାଦ୍ୟଦ୍ରବ୍ୟର ଅଭାବରୁ ଚୋରି, ଡକାୟତି ବୃଦ୍ଧି ପାଇଲା। ରାଜା ଘୋଷଣା କଲେ ଯେ ଯିଏ ଚୋରକୁ ଧରି ସିପାହୀଙ୍କ ଜିମା ଦେବ, ତାକୁ 1000 ମୁଦ୍ରା ପୁରସ୍କାର ମିଳିବ। ଏହିପରି ରାଜା ଏହି କାମକୁ କେବଳ ସିପାହୀଙ୍କ ମଧ୍ୟରେ ସୀମିତ ନ ରଖି ଜନତାଙ୍କଠାରୁ ପୂରା ସହଯୋଗ କାମନା କଲେ। ରାଜାଙ୍କର ଏପରି ଘୋଷଣା ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସଫଳ ହେଲା। ଚୋରକୁ ଧରିଲେ ପୁରସ୍କାର ସ୍ୱରୂପ 1000 ମୁଦ୍ରା ପାଇବା ଆଶାରେ ଯୁବକମାନେ ରାତିରେ ସଜାଗ ରହିଲେ ଓ ଗଳିକନ୍ଦିରେ ଘୂରି ବୁଲିଲେ। ଏହା ଫଳରେ ଚୋରି ସଂଖ୍ୟା ହ୍ରାସ ପାଇଲା। ଏହି ସମୟରେ ନଗରର ଜଣେ ପ୍ରମୁଖ ବେପାରୀ ରତ୍ନଗୁପ୍ତଙ୍କ ଘରେ ଚୋରି ହେଲା। ସିପାହୀ ଚୋରର ପିଛା କଲେ। ମାତ୍ର ଚୋର ଅତ୍ୟନ୍ତ ଚତୁରତାର ସହ ନିଜକୁ ବଞ୍ଚାଇ ନଗରୀର ସୀମାନ୍ତ ଅଞ୍ଚଳରେ ପହଞ୍ଚିଗଲା। ସେଠାରେ ଏକ କୁଡ଼ିଆ ଘରେ ସେ ଦରଜା ଖଟଖଟ କଲା। ସେହି କୁଡ଼ିଆରେ ଯଶୋଦା ନାମକ ଜଣେ ଗରିବ ମହିଳା ରହୁଥିଲେ। ସେ ଯାତ୍ରୀମାନଙ୍କୁ ଭୋଜନ ପ୍ରଦାନ କରି ଯାହା ଅର୍ଥ ପାଉଥିଲେ, ସେତିକିରେ ଗୁଜୁରାଣ ମେଣ୍ଟାଉଥିଲେ। ଯଶୋଦା ଦରଜା ଖୋଲିଲେ। "ମାଉସୀ, ଗୋଟିଏ କାମରେ ମୁଁ ସହର ଯାଇଥିଲି। ରାତି ହୋଇଗଲା। ଏତେ ଅନ୍ଧାରରେ କୁଆଡ଼େ ଯିବି? ମୋ ପାଇଁ କିଛି ଖାଇବାକୁ ଯୋଗାଡ଼ କର। ତା ସହିତ ମୁଁ ଏଠାରେ ରାତିରେ ରହିବି ଓ ଏଥିପାଇଁ 10 ଟଙ୍କା ଦେବି।" ଚୋର ଅନୁରୋଧ କଲା। ଯଶୋଦା ଚୋର କଥାରେ ରାଜି ହୋଇ ଭୋଜନର ବ୍ୟବସ୍ଥା କଲେ। ଚୋର ଦେଖିପାରିଲା ଯେ ସେହି ଘରେ ବୃଦ୍ଧାଙ୍କ ସହିତ ଜଣେ ଯୁବତୀ ମଧ୍ୟ ରହୁଛି। ସେ ପଚାରିଲା, "ଏହି ଝିଅଟି କିଏ?" "ସେ ମୋର ନାତୁଣୀ। ମୋ ଝିଅ ଜ୍ୱାଇଁ ଯାତ୍ରା ଦେଖି ଫେରୁଥିବା ସମୟରେ ନୌକା ବୁଡ଼ିଯିବାରୁ ପ୍ରାଣ ହରାଇଲେ। ମାତ୍ର ଦୁଇ ନାତୁଣୀ ବଞ୍ଚିଗଲେ। ବଡ଼ ନାତୁଣୀର ବିଭାଘର କରିଦେଇଛି। ଏବେ ଏଇ ନାତୁଣୀର ବିବାହର ଦାୟିତ୍ୱ ମୋ ଉପରେ। ତା'ର ବିବାହ ହୋଇଗଲେ ମୁଁ ଚିନ୍ତାରୁ ମୁକ୍ତ ହୋଇଯିବି। ଅକାଳ ପଡ଼ିଥିବାରୁ ଯାତ୍ରୀଙ୍କର ଯିବା ଆସିବା ମଧ୍ୟ କମିଯାଇଛି। ବଡ଼ କଷ୍ଟରେ ଦିନ କାଟୁଛି। ଏପରି ଅବସ୍ଥାରେ ତା'ର ବିବାହ କେମିତି କରିବି ଭାବି ପାରୁନାହିଁ। ମୁଁ କେତେ ବୁଢ଼ୀ ହୋଇଗଲିଣି ଦେଖିପାରୁଥିବ। ମୋର କେବଳ ଗୋଟିଏ ଇଚ୍ଛା, ମୋ ମୃତ୍ୟୁ ପୂର୍ବରୁ ମୋ ନାତୁଣୀର ବିବାହ କାମ ସରିଯାଉ। ଭଗବାନ ହିଁ ଭରସା। ସେ କେବଳ ମୋତେ ଚିନ୍ତାରୁ ମୁକ୍ତ କରିପାରିବେ।" ଯଶୋଦା ଚିନ୍ତିତ ହୋଇ ମନକଥା ଜଣାଇଲେ। "ତୁମ ନାତୁଣୀର ବାହାଘର ପାଇଁ ତୁମର କେତେ ଟଙ୍କା ଦରକାର?" ଚୋର ପଚାରିଲା। "ଏତେ କଥା ଜାଣି ତୁମେ କ'ଣ କରିବ? ତୁମେ କ'ଣ ମୋର ଚିନ୍ତା ଦୂର କରିବ?" ବୃଦ୍ଧା କଟୁ ସ୍ୱରରେ କହିଲେ। "ହଁ, ମୁଁ ତୁମର ଚିନ୍ତା ଦୂର କରିବି।" ଏପରି କହି ଚୋର ଏକ ଗହଣା ପୁଟୁଳି ବାହାର କଲା। ଏତେ ଗହଣା ଦେଖି ବୃଦ୍ଧାଙ୍କର ଆଖିରେ ପଲକ ପଡ଼ିଲା ନାହିଁ। ସେ ତୁରନ୍ତ ପଚାରିଲେ, "ସତ କହ, ତୁମେ କିଏ? ତୁମେ କ'ଣ ବେପାରୀ ପରି ମନେ ହେଉନାହଁ। ତୁମେ ଜଣେ ଚୋର କି?" "ହଁ, ମୋ ନାମ ଶମ୍ଭୁ। ସହରର ଜଣେ ବେପାରୀଙ୍କ ଘରୁ ମୁଁ ଏଇ ଗହଣା ଚୋରି କରିଛି। ତୁମର ଯେତେ ଗହଣା ଦରକାର ସେତେ ଗହଣା ନେଇଯାଅ। ନାତୁଣୀର ବାହାଘର କାମ ଉଠାଇଦିଅ। ତା'ପରେ ନିଶ୍ଚିନ୍ତରେ ରୁହ।" ଚୋର ପରାମର୍ଶ ଦେଲା। "ଛି ଛି, ମୁଁ ଗରିବ ସତ, କିନ୍ତୁ ଏତେ ଖରାପ ମଣିଷ ନୁହେଁ ଯେ ତୁମ ଚୋରି ଗହଣାରେ ମୋ ନାତୁଣୀର ବାହାଘର କାମ କରିବି। ତା'ର ବାହାଘର ହେଲେ ହେଉ, ନ ହେଲେ ନାହିଁ। ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ।" ଯଶୋଦା କ୍ରୋଧିତ ହୋଇ ତିରସ୍କାର କଲେ। "ଠିକ୍ ଅଛି, ଯଦି ତୁମେ ଏତେ ସଚ୍ଚୋଟ, ତେବେ ତୁମେ ମୋତେ ରାଜାଙ୍କୁ ଧରାଇଦିଅ। ମୁଁ ଜଣେ ଚୋର ଓ ଗହଣା ଚୋରି କରିଛି। ପୁରସ୍କାର ବାବଦକୁ ତୁମକୁ 1000 ମୁଦ୍ରା ମିଳିଯିବ। ସେହି ଅର୍ଥରେ ତୁମେ ତୁମ ନାତୁଣୀର ବାହାଘର କରାଇ ଦେଇପାରିବ। ତୁମକୁ ସାହାଯ୍ୟ କରିବାକୁ ମୋର ବିବେକ ମୋତେ ନିର୍ଦ୍ଦେଶ ଦେଉଛି।" ଚୋର ପୁଣି ଥରେ ଅନୁରୋଧ କଲା। ଯଶୋଦା କିଛି ସମୟ ପାଇଁ ନୀରବ ରହିଲେ, ଚିନ୍ତା କଲେ। ତା'ପରେ ଚୋର ଶମ୍ଭୁକୁ ରାଜାଙ୍କୁ ଅର୍ପଣ କରିବା ପାଇଁ ସ୍ଥିର କଲେ। ତା ପରଦିନ ସେ ଚୋରକୁ ଧରି ରାଜାଙ୍କ ପାଖରେ ପହଞ୍ଚିଲେ। ଗହଣା ପୁଟୁଳିକୁ ରାଜାଙ୍କୁ ପ୍ରଦାନ କଲେ। ରାଜାଙ୍କ ଆଦେଶରେ ସିପାହୀମାନେ ଶମ୍ଭୁ ହାତରେ ହାତକଡ଼ି ପିନ୍ଧାଇଦେଲେ। ରାଜା 1000 ମୁଦ୍ରା ପୁରସ୍କାର ଅର୍ଥ ମଗାଇ ବୃଦ୍ଧାଙ୍କୁ ପ୍ରଦାନ କଲାବେଳକୁ ବୃଦ୍ଧା କହିଲେ, "ମଣିମା, ମୋର ଏହି ଅର୍ଥ ଦରକାର ନାହିଁ। ଏହା ପ୍ରତିବଦଳରେ ମୁଁ ଆଉ ଏକ ଉପହାର ଚାହେଁ। ତୁମେ କ'ଣ ଚାହଁ ପ୍ରକାଶ କର।" ରାଜା ଅନୁମତି ଦେଲେ। "ମହାରାଜ, ଏଇ ଚୋର ଶମ୍ଭୁକୁ କାରାଗାରକୁ ନ ପଠାଇ ଦୟାକରି ମୁକ୍ତ କରିଦିଅନ୍ତୁ। ଏହା ମୋ ପାଇଁ ଉପହାର ହେବ।" ବୃଦ୍ଧା ଜଣାଇଲେ। "ଚୋରକୁ କ୍ଷମା କରିଦେବି, ପୁଣି ମୁକ୍ତ କରିଦେବି? ତାକୁ ମୁକ୍ତ କରିଦେଲେ ତୁମର କ'ଣ ଲାଭ ହେବ?" ରାଜା ଚକିତ ହୋଇ ପ୍ରଶ୍ନ କଲେ। "ଶମ୍ଭୁ ଜଣେ ଚୋର, କିନ୍ତୁ ସେ ଜଣେ ଭଲ ମଣିଷ।
ମୁଁ ତାଙ୍କୁ ଧରି ଆପଣଙ୍କ ପାଖକୁ ଆଣିନାହିଁ, ସେ ନିଜେ ଧରାଦେଇଛି। ଏହାପରେ ଯଶୋଦା ସମସ୍ତ ଘଟଣା ରାଜାଙ୍କ ଆଗରେ ସବିସ୍ତାରେ ବର୍ଣ୍ଣନା କଲେ। ରାଜା ସବୁ ଶୁଣିସାରିବା ପରେ ଶମ୍ଭୁକୁ କହିଲେ, ଏଇ ବୃଦ୍ଧାଙ୍କର ଅନୁରୋଧ କ୍ରମେ ମୁଁ ତୁମକୁ ଛାଡ଼ି ଦେଉଛି। କିନ୍ତୁ ତୁମେ ପୁଣି ଚୋରି କରିବ ନାହିଁ। ଏହା ମୁଁ ବିଶ୍ୱାସ କରିବି କେମିତି? ମୋ ସମ୍ମୁଖରେ ଅନ୍ୟ କିଛି ଚାରା ନଥିବାରୁ ମୁଁ ବେପାରୀଙ୍କ ଘରୁ ଚୋରି କରିଥିଲି। ଜଣେ ମଣିଷ ଭାବେ ଅଭାବ ଅସୁବିଧାରେ ଘାଣ୍ଟି ହେଉଥିବା ଏହି ବୃଦ୍ଧାଙ୍କୁ ସାହାଯ୍ୟ କରିବାକୁ ମୁଁ ମୋର ଦାୟିତ୍ୱ ଭାବେ ଗ୍ରହଣ କଲି। ଜୀବନ ନିର୍ବାହ ପାଇଁ ଅନ୍ୟ କିଛି ମାର୍ଗ ମିଳିଗଲେ ମୁଁ ଚୋରି କରିବି ନାହିଁ। ଶମ୍ଭୁ ପ୍ରକାଶ କଲା, ଯଦି ତୁମେ ସମ୍ମତି ଜଣାଇବ, ମୁଁ ତୁମ ସହିତ ମୋର ନାତୁଣୀର ବିବାହ କରିବି। ମୋ ସହିତ ରହି ତୁମେ ଏକ ସଚ୍ଚୋଟ ଜୀବନ ବିତାଇ ପାରିବ। ବୃଦ୍ଧା ବିଶ୍ୱାସର ସହିତ ପ୍ରସ୍ତାବ ଦେଲେ। ରାଜା ଶମ୍ଭୁକୁ କହିଲେ, ତୁମ ମଧ୍ୟରେ ମାନବିକତା ରହିଛି। ଏଥିପାଇଁ ମୁଁ ତୁମକୁ କ୍ଷମା କରିଦେଲି। ତୁମେ ଉତ୍ତମ ଲୋକଙ୍କ ପରି ଆଚରଣ କରିଥିବାରୁ ମୁଁ ତୁମକୁ ସିପାହୀ ପଦବୀରେ ନିଯୁକ୍ତି ଦେଲି। ଏପରି ଜଣେ ଉତ୍ତମ ଚୋରକୁ ଧରି ଆଣିଥିବାରୁ 1000 ମୁଦ୍ରା ପୁରସ୍କାର ବାବଦକୁ ମଧ୍ୟ ପ୍ରଦାନ କରାଯିବ। ଏପରି କହି ରାଜା ହସି ହସି ବୃଦ୍ଧାଙ୍କୁ ମୁଦ୍ରାଥଳି ବଢ଼ାଇଦେଲେ।